କହିପାରିବେ? ମା, ଜଣେ ମା, ତା ବଡ ପୁଅଟା ସାଧୁ, ତା ସାନ ପୁଅଟା ଦୁଷ୍ଟ, ତା ମଝିଆ ପୁଅଟା ଚୋର। ମା କଣ କହିବ, ମୋ ସାଧୁ ପୁଅକୁ ଭଲ ଖାଇବା ପାଇଁ ଦେବି, ଚୋର ପୁଅକୁ ଖରାପ ଖାଇବା ପାଇଁ ଦେବି? ମା କହିପାରେ? ମା ପାଇଁ ସବୁ ସମାନ, ଚୋର ବି ସମାନ, ସାଧୁ ବି ସମାନ। ମା ଠାରୁ ଆଉ ବେଶୀ କଣ କେହି ଭଲ ପାଇପାରେ? ଏ ଦୁନିଆରେ କେହି କଣ କାହାକୁ ଭଲ ପାଇପାରିବ ମା ଠାରୁ ଅଧିକା? ନା ସ୍ତ୍ରୀ ପାଇପାରିବ, ନା ଆଉ ଦୁନିଆରେ କିଏ ପ୍ରେମିକା ପାଇପାରିବ, ନା ପ୍ରେମିକ ପାଇପାରିବ। ଏ ଦୁନିଆରେ କେହି ଯଦି କାହାକୁ ଭଲ ପାଏ, ସେ ହଉଛି ମା। ପୁଅ ପଛେ ଛୁଟା କଣା ଅନ୍ଧ,
ମା ଆଖିରେ ସେ ପୂର୍ଣ୍ଣିମାର ଚାନ୍ଦ। ପୁଅ ପଛେ ଛୋଟ କଣା ମା ଆଖିରେ ସେ ପୂର୍ଣ୍ଣିମାର ଚାନ୍ଦ। ପୁଅ ପଛେ ବୁଢ଼ା ଚମଲ ପୁଅ ପଛେ ବୁଢ଼ା ଚମଲ ପାଚି ପଛେ ନାରୀ ମା କହେ
ପୁଅ ବୁଢା ହେଇଗଲେ ବି ତା ମା ପାଇଁ ସିଏ ଛୋଟ। ବୁଢା ହେଇକି ଚମ ଲୁଚା କୋଚା ହେଇଗଲେ ବି ତା ମା କୁହେ, ମୋ ଅବୁଝା ପୁଅଟା ବୁଦ୍ଧି ହେଇନି ଆଜି ପର୍ଯ୍ୟନ୍ତ, ଅଯୋଗ୍ୟା ପୁଅଟା ମୋର। ମା ର ପ୍ରେମ କେହି ବୁଝିପାରିବନି ଏ ଦୁନିଆରେ। ସେଥିପାଇଁ ରାମ ରାମାୟଣରେ କହିଥିଲେ, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ମା ଆଉ ମାଟି, ଏଇ ମା ମାଟି ଠାରୁ ବଡ ଏ ଦୁନିଆରେ ଆଉ କିଛି ବି ନାହିଁ। ମା ଆଉ ମାଟି। ଭଗବାନଙ୍କର ପ୍ରେମ ହଉଛି ମା ଭଳିଆ ପ୍ରେମ। ଭଗବାନଙ୍କୁ ଭଲ ପାଆନ୍ତି ମା ଭଳିଆ। ଆମେ ଭଗବାନଙ୍କୁ କଣ ପ୍ରାର୍ଥନା କରୁ? ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହେ ଭଗବାନ, ତୁମେ ହଉଛ ମୋର ମା। ହେ ଭଗବାନ, ତୁମେ ହଉଛ ମୋର ବାପା। ହେ ଭଗବାନ, ତୁମେ ହଉଛ ମୋର ବନ୍ଧୁ। ତୁମେ ହଉଛ ମୋର ଧନ ଦ୍ରବ୍ୟ, ତୁମେ ହିଁ ମୋର ସବୁ। ଆମର ମୁସଲମାନ କବି ସାଲବେଗ ଲେଖିଛନ୍ତି। କଣ ଲେଖିଛନ୍ତି? ଭକତ ତୋ ମାତା
ପିତା
ତୋର ଭକ୍ତ ହଉଛି ମା ଆଉ ଭକ୍ତ ହଉଛି ବାପା। ସବୁ ହଉଛି ଭକ୍ତ। ଭକ୍ତ ହେଲେ ଭଗବାନଙ୍କର ମା ବାପା, ଆଉ ଭକ୍ତର ମା ବାପା ହେଲେ ଭଗବାନ। ଇଏ କହୁଛି ତୁମେ ମୋ ମା ବାପା। ଦେଖନ୍ତୁ କେମିତି ବିଚିତ୍ର ପ୍ରେମ। ଇଏ କହୁଛି ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ହେ ଭଗବାନ, ତୁମେ ମୋର ମା, ହେ ଭଗବାନ, ତୁମେ ମୋର ବାପା। ହେଲେ ଭଗବାନ କଣ କହୁଛନ୍ତି? ହେ ଭକ୍ତ, ତୁ ମୋ ବାପା, ତୁ ମୋ ମା। କହୁନାହାନ୍ତି? ଭକତ ତ ମାତା ପିତା,
ଭକତ
ଭକତ ତ
ମାତା ପିତା, ଭକତ ବନ୍ଧୁ,
ଭକତ
ନିମନ୍ତେ ତୋର ନାମ କୃପା ସିନ୍ଧୁ ନାମ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।